ନମସ୍କାର। ଏବେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବୁ। 10 ମାସ ବିତିଲାଣି, ତଥାପି ଥମୁନି ଯୁଦ୍ଧ। ଏମିତି ଏକ ମୋଡ଼ରେ ଅଛି ଯେଉଁଠି କେହି ବି ପଛକୁ ହଟିବାକୁ ନାରାଜ। ଆମେରିକା ସମେତ ନାଟୋର 30ଟି ଦେଶ ଏ ଯୁଦ୍ଧରେ ଫସି ସାରିଛନ୍ତି। ସେମାନଙ୍କ ଅସ୍ତ୍ରଶସ୍ତ୍ର ଏବଂ କୋଟି କୋଟି ଟଙ୍କା ବର୍ବାଦ ହେଲାଣି। ଏବେ ଆସିଛି ଆଉ ଏକ ବଡ଼ ଓ ସିକ୍ରେଟ ଖବର, ଦେଖିବା ମହାଯୁଦ୍ଧ ବ୍ରେକିଂ। ତେବେ 10 ମାସ ବିତିଲାଣି, କିନ୍ତୁ ଯୁଦ୍ଧ ଶେଷ ହେଉନି। ୟୁକ୍ରେନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ଗୋଟେ ଦିନରେ ଦେଖନ୍ତୁ 70ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନର ରାଜଧାନୀ କିଭ୍କୁ ଧ୍ୱଂସ ବିଧ୍ୱସ୍ତ କରିଛି ଶତ୍ରୁ ରାଷ୍ଟ୍ର ରୁଷିଆ। ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଛି କିଭ୍। ଚାରିଆଡ଼େ ଅନ୍ଧାର। ସ୍ଥିତି ଏଭଳି ହୋଇଛି ଯେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ବାଧ୍ୟ ହୋଇଛି। କିଭ୍ର ଜଣେ ଅଧିକାରୀ କହିଛନ୍ତି, ସହରର ଏକ ଆପାର୍ଟମେଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ ହେବା ପରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦକ୍ଷିଣରେ ଥିବା ଖେରସନରେ ଗୁଳି ବିନିମୟରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ୟୁକ୍ରେନର ସେନାର ଗୁଳିମାଡ଼ରେ ରୁଷିଆର 12 ଜଣ ପ୍ରାଣ ହରାଇଥିବା କହିଛି ରୁଷିଆ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷିଆ ପାଖରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ପାଇଁ ପର୍ଯ୍ୟାପ୍ତ କ୍ଷେପଣାସ୍ତ୍ର ଅଛି, ତେଣୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ନିଜ ପାଶ୍ଚାତ୍ୟ ସହଯୋଗୀମାନଙ୍କୁ ନିବେଦନ କରିଛନ୍ତି। ଏବଂ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ପୁନଃ ଅଣ୍ଟା ସରଖିବାକୁ ଯଥେଷ୍ଟ ଶକ୍ତି ଅଛି। ୟୁକ୍ରେନର ଡେପୁଟି ଇଣ୍ଟେଲିଜେନ୍ସ ମୁଖ୍ୟ ଜେନେରାଲ ବାଦିଜେ କହିଛନ୍ତି, ଅକ୍ଟୋବର ପରେ ରୁଷିଆ ୟୁକ୍ରେନ ଉପରେ ସେହି ମିଜାଇଲ ଆକ୍ରମଣ କରୁଛି ଯାହାକୁ 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ରୁଷିଆକୁ ଦେଇଥିଲା। ଅସଲ କଥା ହେଉଛି କି 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ନିକଟରେ ବିଶ୍ୱର ସବୁଠାରୁ ତୃତୀୟ ବଡ଼ ପରମାଣୁ ଅସ୍ତ୍ରଶସ୍ତ୍ରର ଗଚ୍ଛିତ ଭଣ୍ଡାର ଥିଲା। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ୟୁକ୍ରେନ ଆମେରିକା ଏବଂ ୟୁରୋପର ଚାପରେ ନିଜର ପରମାଣୁ ଅସ୍ତ୍ର ତ୍ୟାଗ କରିବାକୁ ସ୍ଥିର କରିଥିଲା। ତ ଗୋଟିଏ ଦିନରେ ଯେତେବେଳେ ଦେଖନ୍ତୁ 70ରୁ ଅଧିକ ମିସାଇଲ ମାଡ଼ ହେଉଛି, ଘନ ଘନ ଆକ୍ରମଣ ହେଉଛି ଏବଂ ୟୁକ୍ରେନ ଉପରେ ବଡ଼ ଧରଣର ହମଲା କରୁଛି, ତ ୟାର ଭିତରେ 70ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ୟୁକ୍ରେନର ରାଜଧାନୀ କିଭ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ରଷିଆ। ରଷିଆ ଯେଭଳି ଭାବରେ ଯେଉଁ ଏୟାର ଷ୍ଟ୍ରାଇକ୍ କରୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କ'ଣ ଆ ପଛରେ ଷ୍ଟ୍ରାଟେଜି ଥାଇପାରେ ରଷିଆର? ରଷିଆ ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ଦେଖିବା କି ସହର ବ୍ଲାକଆଉଟ୍ ହୋଇଯାଇଛି, ଚାରିଆଡ଼େ ଅନ୍ଧାର, ଲୋକ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ନଷ୍ଟ ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ସେତେବେଳେ ବାଧ୍ୟ ହୋଇଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯାହା ସମସ୍ତଙ୍କୁ ବିଚଳିତ ମଧ୍ୟ କରୁଛି, ସାରା ବିଶ୍ୱବାସୀଙ୍କୁ ବିଚଳିତ କରୁଛି। 10 ମାସ ହୋଇଗଲାଣି, ଯୁଦ୍ଧ କେବେ ଥମିବ ତାର ନାଁ ଧରୁନି, ବଡ଼ ବଢ଼ି ବଢ଼ି ଚାଲିଛି। ରୁଷିଆ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁରାପୁରି ଆକ୍ସନ ମୋଡରେ ରହିଛି ଏବଂ ଆଟାକିଂ ମୋଡରେ ରହିଛି। ତ ପ୍ରଶ୍ନ ଉଠୁଛି, କାହିଁକି ବର୍ତ୍ତମାନ ସମୟରେ ଆଟାକିଂ ମୋଡରେ ରହିଛି ରୁଷିଆ? ଷ୍ଟ୍ରାଟେଜି କ'ଣ ଥାଇପାରେ? କାହିଁକି ନା ଯେଭଳି ଭାବରେ ଘନ ଘନ ମିସାଇଲ ମାଡ଼ କରୁଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି, ତା ସହିତ ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ପୁଣି ବଡ଼ ଧରଣର ଆକ୍ରମଣ କରୁଛି ୟୁକ୍ରେନ ଉପରେ ରଷିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକ୍ରମ ପରିଚୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ 10 ମାସ ହେଲାଣି, ଯୁଦ୍ଧ କେବେ ଥମିବ ତାହା ମଧ୍ୟ କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ରଷିଆ ଯେଭଳି ଭାବରେ ଯେଉଁ ଆଟାକିଂ ମୋଡରେ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ତାକୁ ନେଇକି ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ ରଷିଆର ଷ୍ଟ୍ରାଟେଜି କ'ଣ ଥାଇପାରେ?
ଦେଖନ୍ତୁ, ରୁଷିଆର ଷ୍ଟ୍ରାଟେଜି ହେଉଛି ଯେ ବର୍ତ୍ତମାନ କୋଉ ପରିସ୍ଥିତି ଚାଲିଛି ସେଠି ଚିନ୍ତା କରନ୍ତୁ। ବର୍ତ୍ତମାନ ହେଉଛି ଡିସେମ୍ବର ମାସ ଏବଂ ଗତ ଅକ୍ଟୋବର ପରଠାରୁ ସେଠି ଟେମ୍ପରେଚର ଖସିବାରେ ଲାଗିଛି। ବର୍ତ୍ତମାନ ୟୁକ୍ରେନରେ ଟେମ୍ପରେଚର ପାଖାପାଖି 0 ବା ତାଠୁ ମାଇନସରେ ରହିଛି। ଯୋଉଦିନ ଅଧିକା ଥଣ୍ଡା ରହୁଛି, -40 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ସେଠି ଯାଉଛି। ଆପଣ ଓଡ଼ିଶା କଥା ଚିନ୍ତା କରନ୍ତୁ ନାହିଁ, ଇଏ ହେଉଛି ମେରୁ ଅଞ୍ଚଳ ପାଖାପାଖି ଅଞ୍ଚଳ। ତେଣୁକରି ଏଠି ଯୋଉ ତାପମାତ୍ରା ରହିଛି -5ରୁ -40 ଭିତରେ ରହୁଛି ଅନେକ ଅଞ୍ଚଳରେ। ତେଣୁ ସେଠି ହେଉଛି ବିଜୁଳି ହେଉଛି ଏକମାତ୍ର ବଞ୍ଚିବାର ସାଧନ। ଯଦି ବିଜୁଳି ନ ରହୁଛି ତାହେଲେ ଥଣ୍ଡାରେ ଲୋକମାନେ ମରିଯିବେ। କାରଣ ଯୋଉ ରୁମ୍ ହିଟର ଲଗେଇବା ପାଇଁ ହଉ କି ଅଲଗା ଯେକୌଣସି ପାଣି ସପ୍ଲାଏ କରିବା ପାଇଁ ହଉ, ସେଠି ମଧ୍ୟ ଗରମ ପାଣି ହିଁ ସପ୍ଲାଏ କରାଯାଏ। ତେଣୁ ସବୁ କଥାକୁ ଆପଣ ଯଦି ଚିନ୍ତା କରିବେ ତାହେଲେ ବିଜୁଳି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବର୍ତ୍ତମାନ ଯୋଉ ଥଣ୍ଡା ଚାଲିଛି, ତେଣୁ ରୁଷିଆ ବିଶେଷ ଭାବରେ କ୍ୟାଟେଗୋରିକାଲି କେବଳ ସେଇ ବିଜୁଳି ସଂୟନ୍ତ୍ର ବା ଯୋଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଇଲେକ୍ଟ୍ରିକାଲ ମାନେ ଇକ୍ୱିପମେଣ୍ଟସ ରହିଛି, ଇଲେକ୍ଟ୍ରିକାଲ ସପ୍ଲାଇ କରିବା ପାଇଁ ଯାହା କିଛି ରହିଛି, ଯେକୌଣସି ଗ୍ରିଡ୍ ଷ୍ଟେସନ ହଉ ବା ବିଜୁଳି ଉତ୍ପାଦନ କେନ୍ଦ୍ର ହଉ, ତାକୁ ହିଁ ଟାର୍ଗେଟ କରୁଛି। ଏବଂ ଗୋଟିଏ ତାର ଲକ୍ଷ୍ୟ ରହୁଛି ଯେ ଯେନତେନ ପ୍ରକାରରେ ୟୁକ୍ରେନକୁ ମୋ ଆଗରେ ଆଣ୍ଠେଇବା, କୌଣସି ପ୍ରକାର ବିଭିନ୍ନ ପ୍ରକାର ସର୍ତ୍ତରେ ତାକୁ ରାଜି କରାଇବା। ଯେତେବେଳେ ୟୁକ୍ରେନ ଭିତରୁ ତାର ନାଗରିକମାନଙ୍କର ଚାପ ସୃଷ୍ଟି ହେବ, ସେତେବେଳେ ଜେଲେନ୍ସ୍କି ରୁଷିଆ ପାଖରେ ସରେଣ୍ଡର କରିବାକୁ ବାଧ୍ୟ ହେବେ। ଏହି ଷ୍ଟ୍ରାଟେଜିରେ ହିଁ ରୁଷିଆ ଯାଉଛି, ଯୋଉଥିପାଇଁ ଥଣ୍ଡା ବଢିବା ପରେ ସେ ଆକ୍ରମଣକୁ ଅଧିକ ଜୋରଦାର କରିଛି। ଏବଂ ଯଦି ଆମେ ଗତକାଲି କଥା କହିବା, କେବଳ ଗତକାଲି ରାତିରେ ଗୋଟିଏ ରାତିରେ 70ରୁ ଅଧିକ ମିସାଇଲ ମାଡ଼ ହେଇଛି କେବଳ କିଭରେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଟାଉନର ସେଟା, ଆପଣ ଚିନ୍ତା କରନ୍ତୁ ଯେ ଭୁବନେଶ୍ୱର ଠାରୁ ଭୁବନେଶ୍ୱର ଭଳିଆ ଗୋଟେ ଟାଉନ ହବ, ଯଦି ତା ଉପରେ 70ଟି ମିସାଇଲ ମାଡ଼ ହୁଏ ଗୋଟିଏ ରାତିରେ, କଣ ହେଇଥିବ ସେ ଅବସ୍ଥା, ସେଠିକାର ଲୋକମାନଙ୍କ ଅବସ୍ଥା କଣ ହେଇଥିବ?
ଦେଖିବା କି ଇଏ ରଷିଆ ଦେଖିବା କି ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି କି? କାହିଁକି ଅକ୍ଟୋବର ମାସ ପରେ ବେଶୀ ଦେଖିବା କି ଆକ୍ରମଣାତ୍ମକ ହୋଇପଡ଼ିଛି ରଷିଆ। ଅକ୍ଟୋବର ପରେ ରୁଷିଆ ୟୁକ୍ରେନ ଉପରେ ସେହି ମିସାଇଲ ଆପଣ ଦେଖନ୍ତୁ ଆକ୍ରମଣ କରୁଛି, ଯାହାକୁ 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ରଷିଆକୁ ଦେଇଥିଲା।
ତା ପଛରେ ବି ଗୋଟେ ଷ୍ଟ୍ରାଟେଜି ଅଛି। ସେ ଷ୍ଟ୍ରାଟେଜି ହେଉଛି, ଆପଣ ଚିନ୍ତା କରନ୍ତୁ, ସୋଭିଏତ ସଂଘ ଅମଳରେ ଯେତିକ ମିସାଇଲ ଥିଲା, ବର୍ତ୍ତମାନ ସେଗୁଡ଼ାକ ଆଉଟଡେଟେଡ୍ ହେବାକୁ ବସିଛି, କାରଣ ୟା ଭିତରେ 30 ବର୍ଷ ବିତିଗଲାଣି। ତ ଏଇ 30-35 ବର୍ଷ ଭିତରେ ପୁରୁଣା ଅସ୍ତ୍ର ଗୁଡ଼ିକୁ ଯଦି ଶୀଘ୍ର ସାରି ଦିଆଯାଏ, ନୂଆ ଅସ୍ତ୍ରକୁ ବଞ୍ଚେଇକି ରଖାଯାଉଛି, କାରଣ ଆଗାମୀ ଦିନରେ ଏକ ବଡ଼ କିଛି ଯୋଜନା ବୋଧ ହୁଏ କରିଛନ୍ତି ପୁତିନ। ଏବଂ ଯୋଉଥିପାଇଁ ସେ ପୁରୁଣା ଯେତେ ମିସାଇଲ ରହିଛି, ସୋଭିଏତ ସଂଘର ଯୋଉ ମିସାଇଲ ରହିଛି, ଆପଣଙ୍କୁ ମୁଁ ଆଉ ଏଇଠି କହି ରଖୁଛି ଯେ ଯେତେବେଳେ ସୋଭିଏତ ସଂଘ ସୃଷ୍ଟି ଥିଲା ପୂର୍ବରୁ ୟୁକ୍ରେନ ଅଞ୍ଚଳ ଥିଲା ସବୁଠାରୁ ଅଧିକ ସମ୍ପନ୍ନ ଅଞ୍ଚଳ। ସେତେବେଳେ ୟୁକ୍ରେନ ପାଖରେ ଥିଲା ପରମାଣୁ ଶକ୍ତି ସମ୍ପନ୍ନ ଅଞ୍ଚଳ ଥିଲା। ଏବଂ ଗୋଟେ ସମୟରେ ଏମିତି ଅବସ୍ଥା ଆସିଥିଲା ଯେ ଆମେରିକା ଏବଂ ଅଲଗା ନାଟୋଭୁକ୍ତ ଯୋଉ ଦେଶମାନେ ରହିଲେ ବା ଅଲଗା ଯୋଉ ପାୱାର ମାନେ ରହିଲେ, ସେମାନେ ଗୋଟେ ପ୍ରକାର ଚାପ ସୃଷ୍ଟି କଲେ ଯେ ୟୁକ୍ରେନ ଡିମିଲିଟାରାଇଜ ହଉ ବା ନ୍ୟୁକ୍ଲିୟର ପାୱାରକୁ ନିଜର ଶେଷ କରିଦେଉ, ଏବଂ ୟୁକ୍ରେନକୁ ବାଧ୍ୟ କରାଇଲେ, ଯାହାଫଳରେ ସେ ନ୍ୟୁକ୍ଲିୟର ନିଜର ଶକ୍ତିକୁ ଶେଷ କରିବାକୁ ବସିଲା। ଏବଂ ଯୋଉ ଯୋଉ ମିସାଇଲ ଥିଲା ଅଧିକାଂଶ ରୁଷିଆ ଭାଗରେ ପଡ଼ିଲା ଏବଂ ରୁଷିଆ ସେଗୁଡ଼ିକୁ ନେଇଯାଇଥିଲା। ତ ରୁଷିଆ, ବର୍ତ୍ତମାନ ରୁଷିଆ ଯୋଉ ରହିଛି, ସିଏ ଜାଣିଛି ଭଲ ଭାବରେ ଯେ ୟୁକ୍ରେନ ପାଖରେ ଆର ତୋର କିଛି ନାହିଁ। ତେଣୁ ସେଥିଲାଗି ସେ ଯୋଉ ପୁରୁଣା ମିସାଇଲ ରହିଛି, ସେ ମିସାଇଲ ଗୁଡ଼ିକୁ ବର୍ତ୍ତମାନ ଆକ୍ରମଣ କରିସାରିବାକୁ ଚାହୁଁଛି।
ଯେତେବେଳେ 10 ମାସ ଧରି ଯୁଦ୍ଧ ଚାଲିଛି, କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କହିବା ମୁସ୍କିଲ, କିନ୍ତୁ ଅନେକ ପ୍ରଶ୍ନ ଆସୁଛି। ମୁଁ ଫେରୁଛି ବିକ୍ରମ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ଯେତେବେଳେ କହିବା ମୁସ୍କିଲ, କେହି ବି ଜାଣିନାହାନ୍ତି। ୟାର ଭିତରେ ଆପଣ ଦେଖନ୍ତୁ, ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି ରଷିଆ ଏବଂ କିଭଳି ଭାବରେ ଆଟାକିଂ ମୋଡରେ ରହିଛି, କିଭଳି ଭାବରେ ଆଟାକ୍ କରୁଛି ଏବଂ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ୟୁକ୍ରେନର ବିଭିନ୍ନ ସହରକୁ। ତ ୟା ପଛରେ କଣ ଥାଇପାରେ ଷ୍ଟ୍ରାଟେଜି ରଷିଆର?
ଦେଖନ୍ତୁ, ରୁଷିଆ ଏବେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା କେବଳ ଏଇ ଯୋଉ ୱିଣ୍ଟରଟାକୁ, ତାଙ୍କର ଯୋଉ ୟୁକ୍ରେନର ତାଙ୍କର ଯୋଉ ଶୀତ ଦିନଟାକୁ ସେ ଅପେକ୍ଷା କରିଥିଲା। ଆପଣ ଜାଣିଥିବେ, ଯେତେବେଳେ ଯୁଦ୍ଧ ଚାଲିଥିଲା, ବିଭିନ୍ନ ଅଞ୍ଚଳରୁ ରୁଷିଆ ସେ ତାର ସୈନ୍ୟମାନଙ୍କୁ ହଟେଇ ନଉଥିଲା ଏବଂ ତାକୁ ପୁନର୍ଦଖଲ କରୁଥିଲା ୟୁକ୍ରେନ। ସେତେବେଳେ ସମସ୍ତେ ଭାବୁଥିଲେ ବୋଧହୁଏ ଯେ ରୁଷିଆ ଯେ ଛାଡି ପଛ ଘୁଞ୍ଚା ଦେଲା ଏବଂ ସେ ଯୁଦ୍ଧରୁ ଓହରିଯିବ, ଯୁଦ୍ଧରେ ତାର ପରାସ୍ତ ପରାଜୟ ସ୍ୱୀକାର ସେ କରିବ। କିନ୍ତୁ ଯେ ସିଏ ତାର ଏଇ ଦିନକୁ ଅପେକ୍ଷା କରିଥିଲା, ଠିକ ଅଛି, ତମେ ଯେତିକି ପଛକୁ ଯିବ, ଆମେ ଯେତିକି ପଛକୁ ଯିବୁ, ତାର ଦୁଇ ଗୁଣ ପୁଣି ଆଗକୁ ବଢିବୁ। ସେ ସେଇଥିପାଇଁ ସେମାନେ ଅପେକ୍ଷା କରିଥିଲେ। ଏବଂ ଆପଣ ଯାହା ଯୋଉ ମୋର ପୂର୍ବ ବକ୍ତା ଯୋଉ କହୁଥିଲେ, ସିଏ ଯାହା କହୁଥିଲେ ଏଇଟା କିନ୍ତୁ ସତ କଥା, କାରଣ ଏତେ ଥଣ୍ଡା ସେଠି ଯେ ସବୁବେଳେ ମାଇନସ ଟେମ୍ପରେଚର ଏବଂ ସବୁବେଳେ ବରଫାବୃତ ଅଞ୍ଚଳ ସେଗୁଡାକ ସବୁ।
ମୋ ସହଯୋଗୀ ବିକ୍ରମ ଆଜ୍ଞା।
ତେଣୁ ସେଇ ଅଞ୍ଚଳରେ କେବଳ ବଞ୍ଚି ରହିବାର ଏକମାତ୍ର ସାଧନ ହେଲା ବିଜୁଳି। ଏବଂ ସେ ବିଜୁଳି ଗୁଡ଼ିକୁ ଆପଣ ଦେଖିଥିବେ, ତାଙ୍କର ବିଭିନ୍ନ ପ୍ରକାରର ବ୍ୟବସ୍ଥାରେ ଯେ ତାଙ୍କର ବିଜୁଳି ଉତ୍ପାଦନ ସେମାନେ କରନ୍ତି। ତାଙ୍କର ଯୋଉ ଥିଲା ଯେ ତାଙ୍କର ନ୍ୟୁକ୍ଲିୟର ଏନର୍ଜିରୁ ଯୋଉ ତାଙ୍କର ଆଣବିକ ଶକ୍ତିରୁ ଯୋଉ ସେମାନେ ବିଜୁଳି ଏବଂ ତାଙ୍କର ଯୋଉ ଶକ୍ତି ସଂଗ୍ରହ କରନ୍ତି।
ଆପଣ କହୁଛନ୍ତି କି ପ୍ରଫେସର ଶତପଥୀ, ଏଇ ଦିନକୁ ହିଁ ରଷିଆ ଅପେକ୍ଷା କରିଥିଲା। ମୁଁ ଆଶା ମଧ୍ୟ କରିବି ପ୍ରଫେସର ଶତପଥୀ, ଆପଣ ମୋ ସହିତ ନିଶ୍ଚିତ ଭାବରେ ଲଗାତାର ଭାବରେ ରହିବେ ଏବଂ ମୁଁ ପରବର୍ତ୍ତୀ ସମୟରେ ଆସିବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅପେକ୍ଷା।
କିନ୍ତୁ ଦର୍ଶକମାନଙ୍କୁ ଟିକେ ତଥ୍ୟ ଦେବାକୁ ଚାହିଁବି। ପ୍ରଫେସର ଶତପଥୀ, ଆପଣ ଦେଖନ୍ତୁ, ଦିନକୁ ଦିନ ଜୋରଦାର ହେଉଛି ଯୁଦ୍ଧ। ନା ରଷିଆ ନା ୟୁକ୍ରେନ କେହି ବି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଷ୍ଟ୍ରପତି ପୁତିନ ୟୁକ୍ରେନର ଅସ୍ତିତ୍ୱକୁ ବାଜିରେ ଲଗାଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧରେ ଏତେ ଆଗକୁ ବଢି ଯାଇଛନ୍ତି ଯେ ଏବେ ୟୁକ୍ରେନ ମାରିବ ନହେଲେ ନିଜେ ମରିବ। 4 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନ 10 ମାସ ଧରିକି ରୁଷିଆର ମୁକାବିଲା କରୁଛି, କିନ୍ତୁ ପୁତିନ ୟୁକ୍ରେନକୁ ସମ୍ପୂର୍ଣ୍ଣ ବର୍ବାଦ କରିବା ମୁଡରେ ଅଛନ୍ତି। ଏଥିଲାଗି ପୁତିନ କରିଛନ୍ତି ଅପରେସନ 100 ଡେଜ୍। ପୁତିନ କରିଛନ୍ତି, ଆମେ ଆପଣଙ୍କୁ ପୁଣି ଥରେ କହୁଛୁ, ପୁତିନ ଯୋଉ ବଡ ଷ୍ଟ୍ରାଟେଜି କରିଛନ୍ତି, ପୁତିନ କରିଛନ୍ତି ଅପରେସନ 100 ଡେଜ୍ କରିଛନ୍ତି। ବ୍ରିଟେନ ଏବଂ ୟୁକ୍ରେନର ଗୁପ୍ତଚର ଏଜେନ୍ସିକୁ ମିଳିଛି ସାଂଘାତିକ ଖବର। ଖବର ମିଳିଛି ଯେ ୟୁକ୍ରେନ ରାଜଧାନୀ କିଭକୁ କବ୍ଜା କରିବାକୁ ନିଜର 2 ଲକ୍ଷ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଉଛନ୍ତି। ରୁଷିଆ ୟୁକ୍ରେନ ସୀମାରେ ରଷିଆର 2 ଲକ୍ଷ ସେନା ପ୍ରମାଣିତ କରୁଛି ଯେ ପୁତିନ ସମଗ୍ର ୟୁକ୍ରେନକୁ କବ୍ଜା କରିବାକୁ ଯାଉଛନ୍ତି। ସେଥିପାଇଁ ଖ୍ରୀଷ୍ଟମାସରୁ 100 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ଜବରଦସ୍ତ ହମଲା କରିବ ରଷିଆ। ଗୁପ୍ତଚର ଏଜେନ୍ସିର ଖବର ମୁତାବକ ଏହି ହମଲାରେ ନା କେବଳ ରୁଷିଆର 2 ଲକ୍ଷ ସୈନିକ ସାମିଲ ହେବେ, ବରଂ ରଷିଆର ବାଲିଷ୍ଟିକ୍ ଏବଂ କ୍ରୁଜ ମିଜାଇଲ ବର୍ଷାରେ କିଭ୍ ସମେତ 12ରୁ ଅଧିକ ସହର ଛାରଖାର ହୋଇଯିବ। ୟାର ଭିତରେ ଆପଣ ଦେଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ପୁତିନ ଏବଂ ତାଙ୍କର ଟପ୍ କମାଣ୍ଡର୍ସ 10 ମାସ ଭିତରେ ୟୁକ୍ରେନର ପ୍ରତିଟି ଯୁଦ୍ଧ ନୀତି ଏବଂ ରଣନୀତିକୁ ଭଲ ଭାବରେ ଡିକୋଡ କରିଦେଇଛନ୍ତି। ସେଥିପାଇଁ ଡିସେମ୍ବରରେ ରଷିଆ କିଭ୍ ଉପରେ ଘାତକ ମିସାଇଲ ପ୍ରହାର କରିବା ସହିତ ବଖମୁତ ସହରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିବାକୁ ବସିଛି। ୟୁକ୍ରେନ ସେନାର କମାଣ୍ଡର ଇନ୍ ଚିଫ୍ ଜେନେରାଲ ଭାଲେରୀ ଜାଲୁଜନି କହିଛନ୍ତି ଯେ ରଷିଆ ପ୍ରାୟ 2 ଲକ୍ଷ ସୈନିକ ପ୍ରସ୍ତୁତ କରୁଛି। ରଷିଆ ହମଲା କରିବାକୁ 100% ତୟାରୀ କରୁଛି, 100% ତୟାରୀ କରୁଛି। ତେବେ ରଷିଆର ଏହି ଅପରେସନ 100 ଡେଜ୍କୁ ନେଇକି ଆମେରିକା ୟୁକ୍ରେନ ଏତେ ବିଚଳିତ କାହିଁକି? ସେପଟେ ଆମେରିକା ଏବଂ ବ୍ରିଟେନ ନାଟୋର 30ଟି ଦେଶରୁ ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିବା କଥା ତାହା ଅଳ୍ପ ପରିମାଣରେ ମିଳୁଛି। ଏହାକୁ ନେଇକି ୟୁକ୍ରେନ ମଧ୍ୟ ଚିନ୍ତାରେ ଅଛି। ପୁତିନ ବି ଜାଣିଛନ୍ତି ଯେ ଯଦି ୟୁକ୍ରେନକୁ ଏଥର ଆବଶ୍ୟକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଯାଏ, ତେବେ ଜେଲେନ୍ସ୍କି ରୁଷିଆ ସେନାକୁ ଜବରଦସ୍ତ ଟକ୍କର ଦେବେ ଆଉ ଏହାପରେ ରଷିଆରେ ପୁତିନକୁ ନେଇ ବଡ଼ ବିଦ୍ରୋହ ଆରମ୍ଭ ହୋଇଯିବ। ସେଥିପାଇଁ ପୁତିନ ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସରୁ ହିଁ ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀ ପର୍ଯ୍ୟନ୍ତ ଭୟଙ୍କର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଆମେ ଆପଣଙ୍କୁ ଏ ତଥ୍ୟ ରଖିଲୁ। ବର୍ତ୍ତମାନ ସମୟ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଟିକେ ନ୍ୟୁଜ୍ ରୁମକୁ ଯିବା, ବିକ୍ରମଙ୍କ ପାଖକୁ। ବିକ୍ରମ, ଆପଣ ଦେଖନ୍ତୁ, 100 ଡେଜ୍ ଯୋଉ ଅପରେସନ ରହିଛି କି ବଡ଼ କହିବା କି ଗୋଟେ ସାଂଘାତିକ ରହିଛି ଆ ପଛରେ ଷଡ଼ଯନ୍ତ୍ର ଏବଂ ଏଇ ଯୋଉ 100 ଡେଜ୍ ର ଅପରେସନ କଣ ପ୍ରକୃତରେ ଷ୍ଟ୍ରାଟେଜି ଆ ଭିତରେ?
ଦେଖନ୍ତୁ, ପ୍ଲାନ୍ 100 ଡେଜ୍, ପ୍ରସ୍ତୁତି ବି 100%। ଅର୍ଥାତ୍ 100 ଡେଜ୍ ପାଇଁ 100% ପ୍ରସ୍ତୁତି କରିଛନ୍ତି ପୁତିନ। ଏ ଯେଉଁ ପ୍ରସ୍ତୁତି ରହିଛି, ଏ ବର୍ତ୍ତମାନର ନୁହେଁ, ଇଏ କହୁଛି ଗତ 10 ମାସ ଭିତରେ ପ୍ରସ୍ତୁତି କରିଛନ୍ତି। ଏବଂ ଯାହା କହୁଥିଲେ ସାର୍ ଯେ ପୁତିନ ଏଇ କାମ ଏଇ ୱିଣ୍ଟରକୁ ହିଁ ଅପେକ୍ଷା କରିଥିଲେ। ସେ ଭଲ ଭାବେ ଜାଣିଛନ୍ତି ଯେ ଶୀତ ଋତୁ ହେଉଛି ତାଙ୍କ ପାଇଁ ଗୋଟେ ଅସ୍ତ୍ର ଏବଂ ସବୁ ମିସାଇଲ ଠାରୁ, ସବୁ ଘାତକ ଅସ୍ତ୍ର ଠାରୁ ଶୀତ ଋତୁକୁ ସେ ଭଲ ଭାବରେ ୱିପନ୍ ହିସାବରେ ୟୁଜ୍ କରିପାରିବେ। ଏବଂ ସେଥିଲାଗି ସେ ବର୍ତ୍ତମାନ ତାଙ୍କର ଯେତିକି ଯେଉଁ ଷ୍ଟ୍ରାଟେଜି ସବୁ ଆରମ୍ଭ କରିଛନ୍ତି, ଯାହା ସାର୍ କହିଲେ ଯେ ଷ୍ଟ୍ରାଟେଜିକ୍ ୱିଡ୍ରାଲ ହଉ, ତାକୁ ସେ ଗୋଟେ ୱିପନ୍ ଭାବରେ ୟୁଜ୍ କଲେ। ପୁଣି ନିଜର ଯେଉଁଠି ବେସ୍ ରହିଛି ତାକୁ ଆଉ ଥରେ ସୁଦୃଢ଼ କରାଇଲେ ଏବଂ ପୁଣି ଥରେ ରିଟ୍ ଯେଉଁ କ'ଣ କହନ୍ତି, ରିଲଞ୍ଚିଂ ଯେଉଁ କୁହନ୍ତି, ଯୁଦ୍ଧକୁ ଯୁଦ୍ଧ ମଇଦାନରେ ପୁଣି ଥରେ ସାନି ଆକ୍ରମଣ କରିବା, ତାକୁ ଜୋରଦାର କରିଛନ୍ତି। ଆପଣ ଯଦି ଗତ କିଛି ଦିନ ଭିତରେ ଦେଖିବେ, ତାହେଲେ ବାରମ୍ବାର ଭାବରେ ସେ କିଭ୍କୁ ହିଁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଯଦି ପୁତିନଙ୍କ ପ୍ଲାନିଂ ବିଷୟରେ କହିବା, ତାହେଲେ ସେ ଆଗାମୀ ଦିନରେ ମୋର ଯେତିକି ଅନୁମାନ, ତାହେଲେ ସେ କିଭ୍ ଉପରେ ହିଁ ଜିରୋ ଇନ୍ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ତାଙ୍କର ପ୍ରାଇମ୍ ଟାର୍ଗେଟ ହେବାକୁ ଯାଉଛି କିଭ୍, କାହିଁକି ନା ଖେରସନ ବା ତାର ଆଖପାଖ ଅଞ୍ଚଳ ଯେତିକି ଡୋନେଟ୍ସ୍କ ଅଞ୍ଚଳ ରହିଛି, ଲୁହାନ୍ସ୍କ ଅଞ୍ଚଳ ରହିଛି, ତାକୁ ଅଲରେଡି ସେ କବ୍ଜା କରିସାରିଛନ୍ତି। ଏବଂ ଯାହା ଆପଣ ଯଦି କହିବା ଜାପୋରିଜିଆ କଥା କହିବା, ସେଠି ମଧ୍ୟ ଗୋଟେ ପ୍ରକାର ତାଙ୍କର କବ୍ଜାରେ ରହିଛି। ତେଣୁକରି କୃଷ୍ଣସାଗର ଅଞ୍ଚଳରେ ତାଙ୍କର ମୋଟାମୋଟି ତାଙ୍କ ଦଖଲକୁ ଆସିଗଲାଣି। ସେ ସେଠି ଅପର ଏଜ୍ରେ ଅଛନ୍ତି। ଯଦି କୌଣସି ୟୁକ୍ରେନର କୌଣସି ବଡ଼ ସ୍ଥାନ ଥାଏ ତାଙ୍କ ପାଇଁ ଅପହଞ୍ଚ, ତାହା ହେଉଛି କିଭ୍। ତେଣୁକରି ସେ ଆଗାମୀ ଦିନରେ ନିଶ୍ଚୟ ଭାବରେ କିଭ୍ ହିଁ ହେବ ତାଙ୍କର ଟାର୍ଗେଟ।
ଓକେ, ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି।
ଏଥିରେ କୌଣସି ତାଙ୍କର ମୋର ଦ୍ୱିମତ ନାହିଁ।
ପ୍ରଫେସର ଶତପଥୀଙ୍କ ପ୍ରତିକ୍ରିୟା ନେଇଛି। ପ୍ରଫେସର ଶତପଥୀ, ପୁତିନ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେବା ମୁଡରେ ଅଛନ୍ତି କି? ଏବଂ ଯୋଉ ଅପରେସନ 100 ଡେଜ୍ ତ ଇଏ ଦେଖିବା କି ଯୋଉ ଷ୍ଟ୍ରାଟେଜିକୁ ଆପଣ କିଭଳି ଦେଖନ୍ତି ଏବଂ ବ୍ରିଟେନ ଏବଂ ୟୁକ୍ରେନର ଯୋଉ ଗୁପ୍ତଚର ଏଜେନ୍ସିକୁ ଯୋଉ ସାଂଘାତିକ ଖବର ମିଳିଛି ଏବଂ କିଭ୍କୁ ଯୋଉ ଟାର୍ଗେଟ କଥା କୁହାଯାଉଛି, ଆ ପଛରେ ହୁଏତ କଣ ରଣନୀତି ଥାଇପାରେ ପୁତିନଙ୍କର?
ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଯଦି ଲକ୍ଷ୍ୟ କରିବେ, ତାଙ୍କର ଯୁଦ୍ଧ ଆରମ୍ଭ ହେଇଥିଲା ଫେବୃଆରୀ 24 ତାରିଖରୁ। ସେତେବେଳେ ମଧ୍ୟ ୟୁକ୍ରେନରେ ହିଁ ୱିଣ୍ଟର, ଶୀତ ଦିନ ସେତେବେଳେ। ଆଉ ବର୍ତ୍ତମାନ ବି ସେଇ ଅବସ୍ଥା। ବର୍ତ୍ତମାନ ଯୋଉ ଶୀତ ଅବସ୍ଥା ପୁଣି ଆରମ୍ଭ ହେଇଛି, ସେ ସେତେବେଳେ ଭାବିଥିଲେ ବୋଧେ ଏଇ ଶୀତ ଦିନରେ ମୁଁ ଆକ୍ରମଣ କଲେ ଜିତିଯିବି। ସେ ଯାଉ ସେଥିରେ ସଫଳ ହେଲେନି। ତେବେ ୟୁକ୍ରେନକୁ କବ୍ଜା କରିବାର ଗୋଟିଏ ମାତ୍ର ତାର କଣ୍ଡିସନ, ସେ କଣ୍ଡିସନଟା ହେଲା ଯଦି ପାଶ୍ଚାତ୍ୟ ଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଯଦି ଅସ୍ତ୍ରଶସ୍ତ୍ର ଯଦି ନ ଆସିବ, ତାହେଲେ ଯେ ୟୁକ୍ରେନ କେବେ ତା ଯୋଉ ରୁଷିଆ ଆଗରେ ଛିଡା ହେଇପାରିବ ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା ଯେ ଆପଣ ଯୋଉ ଦେଖୁଛନ୍ତି ମିସାଇଲ ଗୁଡାକ, ଯୋଉ କ୍ଷେପଣାସ୍ତ୍ର ଗୁଡାକ ମାଡ଼ ହେଉଛି, ଯେ ସିଏ କ୍ଷେପଣାସ୍ତ୍ର ମାଡ଼ ଗୁଡିକ ଧୀରେ ଧୀରେ କ୍ଷେପଣାସ୍ତ୍ରର ତାର ଯୋଉ ଶକ୍ତି ଅଧିକ ବଢେଇବାରେ ଚାଲିଛି ରୁଷିଆ। କାରଣ ଯୋଉ ତାଙ୍କର ଦୁଇ ପ୍ରକାରର ବର୍ତ୍ତମାନ ମିସାଇଲ ତାଙ୍କ ପାଖରେ ସେମାନେ ବ୍ୟବହାର କରୁଛନ୍ତି। ପ୍ରଥମ ହେଲା ଯେ ନିଜ ପାଖରେ ଥିବା ଯୋଉ ପୂର୍ବରୁ ଯୋଉ ବିକ୍ରମ ଯୋଉ କଥା କହୁଥିଲେ ଯେ ସେ ପୂର୍ବରୁ ଯୋଉ ତାଙ୍କୁ ଯୋଉ ସୋଭିଏତ ୟୁନିୟନ ସମୟରେ ଯୋଉ ପୁରୁଣା ଯେ ଅବସୋଲେଟ ଜିନିଷ ଗୁଡାକ ସିଏ, ଆଉ ଦ୍ୱିତୀୟ ହେଲା ଇରାନର, କାରଣ ଇରାନର ଯୋଉ ବର୍ତ୍ତମାନ ତାଙ୍କର ସାମ୍ପ୍ରତିକ ତାଙ୍କର
ପ୍ରଫେସର ଶତପଥୀ, ଏକଥା କୁହାଯାଉଛି ଆମେରିକା, ବ୍ରିଟେନ ଏବଂ ନାଟୋର 30ଟି ଦେଶରୁ ୟୁକ୍ରେନକୁ ଯୋଉ ପରିମାଣରେ, ଯେତିକି ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିବା କଥା ଅଳ୍ପ ପରିମାଣରେ ମିଳୁଛି, ସେତିକି ପରିମାଣରେ ମିଳୁଛି। ସେଥିପାଇଁ ଜେଲେନ୍ସ୍କି ବିଚଳିତ ହୋଇପଡ଼ିଛନ୍ତି କି? କାହିଁକି ନା ଇଏ ଯେତେବେଳେ ଗୋଟେ ଆକ୍ସନ ମୋଡରେ, ଆଟାକିଂ ମୋଡରେ ପୁତିନ ରହିଛନ୍ତି, 100 ଡେଜ୍ର ପ୍ଲାନ୍ କରିଛନ୍ତି, ପୁଣି 100% ତୟାରୀ କରିଛନ୍ତି, ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂ ରହିପାରେ?
ନା, ସେଇଟା ସେ ଅଳ୍ପ ହବାର କାରଣ ହଉଛି ଯେତେବେଳେ ଆପଣ ଦେଖିଥିବେ କିଛି ଦିନ ୟା ଭିତରେ ଯେ ରୁଷିଆ ତାର ଯୋଉ ଆକ୍ରମଣକୁ ଏକଦମ ଧୀରେ ପୁରା ମନ୍ଥର କରିଦେଇଥିଲା। ତେଣୁ ଆମେରିକା ଏବଂ ବ୍ରିଟେନର ତାଙ୍କର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ, ସେମାନେ ଦେଖିକି କହିଲେ ଯେ ବର୍ତ୍ତମାନ ଏତେ ପରିମାଣର ଅସ୍ତ୍ର ଦରକାର ନାହିଁ। କିନ୍ତୁ ସେମାନେ ଭାବିବା ଉଚିତ ଥିଲା ଯେ ରୁଷିଆ କେବେ ଚୁପ୍ ହେଇକି ବସିଯିବ ନାହିଁ ବା ସେ ଏମିତି କେବେ ହଉଛି ୟୁକ୍ରେନ ଭଳିଆ ଗୋଟେ ଦେଶର ଯୁଦ୍ଧରୁ ସେ ଏମିତି ଭାବରେ ପରାଜିତ ହେଇକି ସେ କେବେ ଫେରିଯିବ ନାହିଁ। ତେଣୁ ସେଇ ଅନୁସାରେ ସେମାନେ ସେଇ ସମୟରେ ଯେ ତାଙ୍କର ଅସ୍ତ୍ରଶସ୍ତ୍ର ବେଶୀ ଦେଇକି ୟୁକ୍ରେନକୁ ବେଶୀ ମଜବୁତ କରାଇବା ତାଙ୍କର ଉଚିତ ଥିଲା, ଯୋଉଟାର ତାର ସୁଯୋଗ ନେଲେ ବର୍ତ୍ତମାନ ପୁତିନ ଏବଂ ତାଙ୍କର ଯୋଉ ପ୍ରକାର କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି। କିନ୍ତୁ କ୍ଷେପଣାସ୍ତ୍ରକୁ ପ୍ରତିହତ କରିବା ପାଇଁ ଯୋଉ ଜିନିଷ ଧର୍ମ ଜର୍ମାନୀ ପ୍ରତିଶ୍ରୁତି ଦେଇଥିଲା, ଆମେରିକା ପ୍ରତିଶ୍ରୁତି ଦେଇଥିଲା, ତାହା ପର୍ଯ୍ୟାପ୍ତ ପରିମାଣରେ
ପର୍ଯ୍ୟାପ୍ତ ପରିମାଣରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ମିଳୁନି। ତା ସହିତ ଅନ୍ୟପଟେ ପୁତିନ ଡିସେମ୍ବର 25 ତଥା ଖ୍ରୀଷ୍ଟମାସରୁ ଭୟଙ୍କର ଆକ୍ରମଣ କରିବାକୁ ପ୍ଲାନିଂ କରିଛନ୍ତି। ୟାର ଭିତରେ ଆଉ ଏକ ତଥ୍ୟ ମଧ୍ୟ ପ୍ରଫେସର ଶତପଥୀ ଆପଣଙ୍କ ସାମ୍ନାରେ ଏବଂ ଦର୍ଶକମାନଙ୍କ ସାମ୍ନାରେ ରଖିବୁ। ରଷିଆର ଆକ୍ରମଣକୁ ନେଇ ରାଷ୍ଟ୍ରପତି ଜେଲେନ୍ସ୍କି ବିଚଳିତ। ୟୁକ୍ରେନ ଏବେ ରଷିଆର ଭୟଙ୍କର ଆକ୍ରମଣର ସାମ୍ନା କରିବା ମୁସ୍କିଲ ହୋଇପଡ଼ିବ। ସେପଟେ ରଷିଆ ବେଲାରୁଷକୁ ମଧ୍ୟ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବାକୁ ସଂକେତ ଦେଇସାରିଛି। ଅର୍ଥାତ୍ ଏବେ ୟୁକ୍ରେନ ବିରୋଧରେ ରଷିଆର 2 ଲକ୍ଷ ସୈନିକ ସମେତ ବେଲାରୁଷର 60,000 ସୈନିକ ୟୁକ୍ରେନର ଅବସ୍ଥା ବେହାଲ କରିଦେବେ। ରଷିଆ ଚଳିତ ମାସ 3ରୁ 5 ତାରିଖ ଭିତରେ ୟୁକ୍ରେନ ଉପରେ 70ରୁ ଅଧିକ ମିସାଇଲ ମାଡ଼ କରିଛି। ଏହା ଯୋଗୁଁ ୟୁକ୍ରେନରେ ବିଜୁଳି ସେବା ଠପ୍ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯେହେତୁ ଏହି ଥଣ୍ଡା ଦିନକୁ ଅପେକ୍ଷା କରିଥିଲା ରଷିଆ, ପ୍ରବଳ ଥଣ୍ଡାରେ ୟୁକ୍ରେନ ନାଗରିକ ଯେତେବେଳେ ଥରୁଛନ୍ତି, ସେତେବେଳେ ୟାରି ଭିତରେ ୟୁକ୍ରେନ ଆମେରିକାର ଦେଖିବା କି ପେଟ୍ରିୟଟ ମିସାଇଲକୁ ଅପେକ୍ଷା କରିଛି। ତାହା କେବେ ଆସିବ ତାହା ମଧ୍ୟ କହିବା ମୁସ୍କିଲ। ଇଏ ପେଟ୍ରିୟଟ ମିସାଇଲ ମାଟିରୁ ଆକାଶକୁ ହମଲା କରୁଥିବା ମିସାଇଲ। ଏ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ ସିଷ୍ଟମ। ଏ ମିସାଇଲ ଧ୍ୱନିଠାରୁ 5 ଗୁଣା ଅଧିକ ବେଗରେ ଗତି କରିଥାଏ। କିଛି ସେକେଣ୍ଡରେ ହିଁ ଏ ମିସାଇଲ ସୁପରସୋନିକ ସ୍ପିଡକୁ ଧରିଥାଏ। କହିବାକୁ ଗଲେ ଆଖି ପିଛୁଳାକେ ପ୍ରବଳ ବେଗରେ ଶତ୍ରୁକୁ ଟାର୍ଗେଟ କରିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ନିଜର ପେଟ୍ରିୟଟ ମିସାଇଲ ୟୁକ୍ରେନକୁ କେବେ ଦେବ? ଏମିତି ନ ହେଉ ଯେ ତାହାରି ଭିତରେ ପୁତିନ ସେନା ୟୁକ୍ରେନକୁ ବର୍ବାଦ କରିସାରିଥିବେ। ଏହାକୁ ଆମେରିକାର ପ୍ରେସ୍ ସଚିବ ବାୟୁସେନାର ବ୍ରିଗେଡିୟର ଜେନେରାଲ ପେଟ୍ ରାଇଡର ମଧ୍ୟ ମାନୁଛନ୍ତି। ରଷିଆ ୟୁକ୍ରେନ ଉପରେ ଭୟଙ୍କର ମିସାଇଲ ଆକ୍ରମଣ କରୁଛି। ତା ସହିତ ରାଷ୍ଟ୍ରପତି ବିଡେନ ମଧ୍ୟ ଜାଣିସାରିଛନ୍ତି କି ଆମେରିକା ଧୀରେ ଧୀରେ ୟୁକ୍ରେନ ଭିତରେ ଫସିବାରେ ଲାଗିଛି। ଏହା ବି ଆମେରିକା ଭାବୁଛି କି ରଷିଆକୁ ହରାଇବା ଚକ୍କରରେ ୟୁକ୍ରେନ ଆଉ ଗୋଟେ ଆଫଗାନିସ୍ତାନ ପାଲଟି ନଯାଉ। ସେପଟେ ନୂଆ ବର୍ଷରେ ଜବରଦସ୍ତ ହମଲା କରିବାକୁ ପୁତିନ ସବୁ ପ୍ରକାର ତୟାରୀ କରିସାରିଛନ୍ତି। ଏବେ ଦେଖନ୍ତୁ ନୂଆ ବର୍ଷରେ ପୁତିନଙ୍କ କଣ ରହିଛି ପ୍ଲାନିଂ, କଣ ରହିଛି ଯୋଜନା। ଖ୍ରୀଷ୍ଟମାସରେ ରଷିଆ ୟୁକ୍ରେନ ଉପରେ ଭୟଙ୍କର ହମଲା କରିବ। ଖ୍ରୀଷ୍ଟମାସ ପୂର୍ବରୁ ଏବଂ ପରେ ୟୁକ୍ରେନ ଉପରେ ଦେଖିବା କି ମିସାଇଲ ହମଲା ଭୀଷଣ ହେବ। ଖ୍ରୀଷ୍ଟମାସ ସମୟରେ ହେବାକୁ ଥିବା ଏହି ହମଲା ଏକ୍ସ ବମିଂ ବୋଲି କୁହାଯାଉଛି। ଜାନୁଆରୀ ଫେବୃଆରୀରେ ୟୁକ୍ରେନରେ 2 ଲକ୍ଷ ନୂଆ ରଷିଆ ସେନା ହମଲା କରିବେ। ପୁତିନ 2023ରେ 100 ଦିନରେ ୟୁକ୍ରେନକୁ ଛାରଖାର କରିବାକୁ ଚାହୁଁଛନ୍ତି। ୟୁକ୍ରେନର ଟପ୍ କମାଣ୍ଡର ଏହା କହୁଛନ୍ତି କି ରଷିଆ ପୂର୍ବ ଡନବାସରେ ଦକ୍ଷିଣ ପ୍ରାନ୍ତରେ ବା କିଭ୍ ଆଡୁ ହମଲା କରିବ। ଏହା ବ୍ୟତୀତ ରଷିଆ ବେଲାରୁଷ ଏବଂ ଦକ୍ଷିଣ ଦିଗରୁ ମଧ୍ୟ ଆଟାକ୍ କରିପାରେ। ଗୁପ୍ତଚର ସୂଚନା ଏହା ବି ଆସୁଛି ଯେ ରଷିଆର କୃଷ୍ଣ ସାଗରରୁ ବୋମା ବର୍ଷକ, ଲଢୁଆ ବିମାନ ଏବଂ ଗାଇଡେଡ ମିସାଇଲ ମଧ୍ୟ କ୍ଷେପଣା କରିବାକୁ ପ୍ରସ୍ତୁତ କରିଛି। ୟୁକ୍ରେନ ଜେନେରାଲ ଏହା ମଧ୍ୟ କହୁଛନ୍ତି, 2023ରେ ରଷିଆ ପକ୍ଷରୁ ପ୍ରାୟ 3 ଲକ୍ଷ ସୈନିକ ୟୁକ୍ରେନ ଉପରେ ଭୟଙ୍କର ଭାବରେ ଆକ୍ରମଣ କରିବେ।
ତ ୟାର ଭିତରେ ଯେତେବେଳେ ଅନେକ ପ୍ରଶ୍ନ ଆସୁଛି, ଜବରଦସ୍ତ ହମଲା କରିବାକୁ ପୁତିନ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ପ୍ଲାନିଂ କରିଛନ୍ତି। ବିକ୍ରମ, ଆପଣ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ପୁତିନ ପୁରା ପ୍ରସ୍ତୁତି ନେଇ ଆଗକୁ ବଢୁଛନ୍ତି। ଖ୍ରୀଷ୍ଟମାସ ସମୟରେ ହେବାକୁ ଥିବା ଏଇ ଯୋଉ ହମଲାକୁ ଏକ୍ସ ବମିଂ ବୋଲି କୁହାଯାଉଛି। ତ ଏକ୍ସ ବମିଂ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ଆପଣ ଯାହା କହିଲେ ଯେ କାର୍ପେଟ ବମିଂ କରିବ ରୁଷିଆ, ସେଥିପାଇଁ ପୂର୍ବରୁ ଅନେକ ପ୍ରସ୍ତୁତି କରିଛି। ଆପଣ ଯଦି ଭଲ ଭାବରେ ମାର୍କ କରିବେ, ଆପଣ ଯୋଉ ତଥ୍ୟ ପ୍ରଦାନ କଲେ, ସେ ତଥ୍ୟ ପ୍ରଦାନ ହିଁ ତାର ଇଣ୍ଡିକେସନ ରହିଛି। ଯେମିତି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଦେଖନ୍ତୁ, ଖେରସନରେ ପୂର୍ବରୁ ରୁଷିଆ ତାର ଆକ୍ରମଣ କରିସାରିଛି, ଦକ୍ଷିଣ ୟୁକ୍ରେନରେ କରିସାରିଛି ଏବଂ ବ୍ଲାକ୍ ସିରେ ତାର ଷ୍ଟ୍ରେଙ୍ଗଥକୁ ବଢ଼େଇ ସାରିଛି ଏବଂ କ୍ରିମିଆରେ ଯୋଉ ପୋଲକୁ ୟୁକ୍ରେନ ଭାଙ୍ଗି ଦେଇଥିଲା, ସେଇ ପୋଲକୁ 4 ଦିନ ଭିତରେ ମରାମତି କରି ନିଜେ ପୁତିନ ତା ଉପରେ କାର୍ ଡ୍ରାଇଭ୍ କରି ଦେଖେଇଛନ୍ତି ଯେ କ୍ରିମିଆରେ ଏବେ ବି ଆମର ଶକ୍ତି ବରକରାର ରହିଛି। ତେଣୁ କରିକି ବର୍ତ୍ତମାନ ବ୍ଲାକ୍ ସି ପକ୍ଷରୁ ଯୋଉ ତାର ରୁଷିଆର ଯୋଉ ବ୍ୟାକିଂ ରହିଛି, ଯୋଉ ସିପ୍ସ ରହିଛନ୍ତି, ସେମାନେ କଭର ଫାୟାର ଦେବେ, ସେମାନେ କଭର ଷ୍ଟ୍ରାଟେଜିରେ କାମ କରିବେ। କିନ୍ତୁ ଯୋଉ ଆକ୍ରମଣ ହେବାକୁ ଯାଉଛି, ମୁଁ ଯାହା କହିଥିଲି ଯେ କିଭ୍ ହିଁ ଟାର୍ଗେଟ, ଏଇଥିଲାଗି ଆପଣ ତା ଗୋଟିଏ ବଡ଼ ଜିନିଷ ମାର୍କ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧକୁ ପାଖାପାଖି ବର୍ଷେ ବା 10 ମାସ ହେଇଗଲାଣି, କିନ୍ତୁ ଏ ଭିତରେ ବେଲାରୁଷ ଡାଇରେକ୍ଟ ଯୁଦ୍ଧକୁ ଓହ୍ଲେଇ ନଥିଲା। କିନ୍ତୁ ବର୍ତ୍ତମାନ ବେଲାରୁଷ ଆରମ୍ଭରୁ ହିଁ, ଯୁଦ୍ଧ ପୂର୍ବରୁ ନୁହେଁ, ତାର ବହୁ ପୂର୍ବରୁ ରୁଷିଆ ସାଥିରେ ସବୁ କାର୍ଯ୍ୟରେ ରହିଛି। କିନ୍ତୁ ବେଲାରୁଷକୁ ଯୁଦ୍ଧ ମଇଦାନକୁ ଡାଇରେକ୍ଟ ଓହ୍ଲାଇବା ପାଇଁ କେବେ ହେଲେ ପୁତିନ କହିନଥିଲେ। କିନ୍ତୁ ଏବେ ପ୍ରଥମ ଥର ପାଇଁ ଯାହା ଗୋଇନ୍ଦା ସୂଚନା ମିଳୁଛି, ବେଲାରୁଷର ସେନାକୁ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ କୁହାଯାଇଛି। ତା ପଛର କାରଣ ହେଉଛି କିଭ୍ର ଯେଉଁ ଦୂରତା ରହିଛି, ସେ ରହୁଛି ବେଲାରୁଷର ଯେଉଁ ସୀମାଠାରୁ ଅତି ଅଳ୍ପ ରହିଛି, ମାତ୍ର କେତେ ଶହ କିଲୋମିଟର ବା ସମ୍ 100 କିଲୋମିଟର୍ସ। କିନ୍ତୁ ଏପଟେ ରୁଷିଆ ପାଖରୁ ଯେଉଁ ଦୂରତା ରହିଛି, ଇଏ ହେଉଛି ଦକ୍ଷିଣ ୟୁକ୍ରେନର ଦୂରତା ପାଖ ଥିଲା। ତେଣୁ ବର୍ତ୍ତମାନ ଯଦି କିଭ୍ ଉପରେ ଆକ୍ରମଣ କରାଯାଏ, ଗୋଟେ ପଟେ ରୁଷିଆ ଆକ୍ରମଣ କରିବ, ଅନ୍ୟ ପଟୁ ବେଲାରୁଷ ଆକ୍ରମଣ କରିବ ଏବଂ ଆଉ ଗୋଟେ ପଟେ ଯଦି ଆମେ କହିବା ତାହେଲେ ବ୍ଲାକ୍ ସି ପଟୁ କଭର ଦିଆଯିବ, ସମସ୍ତ ପ୍ରକାର ଏୟାର କଭର ହଉ ବା ଆପଣଙ୍କର ନାଭାଲ କଭର ହଉ। ତେଣୁ ଯଦି ତିନି ପ୍ରକାର ୱେରେ ଯଦି ଆକ୍ରମଣ କରାଯାଏ, ତାହେଲେ କିଭ୍ ଆଣ୍ଠେଇବାକୁ ବାଧ୍ୟ ହେବ। ଏବଂ ଆଉ ଗୋଟେ କଥା ଆପଣ ମାର୍କ କରନ୍ତୁ, ଏଇ ସମୟକୁ ସେ ଏଇଥିଲାଗି ବାଛିଛନ୍ତି, ଯଦି ଆପଣ ଖ୍ରୀଷ୍ଟମାସ ବା ନ୍ୟୁ ଇୟର ମାନେ ସମୟକୁ କହିବେ, ସେ ସମୟରେ ପାଶ୍ଚାତ୍ୟ ଜଗତ, ନାଟୋଭୁକ୍ତ ଯେଉଁମାନେ କଣ୍ଟ୍ରି ହେଲେ, ଆମେରିକା ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ଫ୍ରାନ୍ସ ହୁଅନ୍ତୁ ବା ବାକି ଅଲଗା ଯେଉଁମାନେ କଣ୍ଟ୍ରି ରହିଲେ, ସେମାନେ ସମସ୍ତେ ଉତ୍ସବ ପାଳନରେ ବ୍ୟସ୍ତ ଥିବେ। ତେଣୁ ଖ୍ରୀଷ୍ଟମାସରୁ ଆପଣ ନ୍ୟୁ ଇୟର ପର୍ଯ୍ୟନ୍ତ ଏଇ ଯେଉଁ 7-8 ଦିନ ରହିଲା ବା ତାପର 5 ଦିନ ପର୍ଯ୍ୟନ୍ତ ଏମାନେ ପ୍ରାୟ ସେଲିବ୍ରେସନ ମୁଡରେ ଥାନ୍ତି।
ଓକେ, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ବିକ୍ରମ। ପ୍ରଫେସର ଶତପଥୀଙ୍କ ପ୍ରତିକ୍ରିୟା ନେଇଯିବି। ପ୍ରଫେସର ଶତପଥୀ, ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଏକ୍ସ ବମିଂ କଥା ଆସୁଛି, କିନ୍ତୁ ୟାର ଭିତରେ ୟୁକ୍ରେନ ଆମେରିକାର ପେଟ୍ରିଅଟ ମିସାଇଲକୁ ଅପେକ୍ଷା କରିଛି। କେବେ ଆସିବ ତାହା ମଧ୍ୟ କହିବା ମୁସ୍କିଲ ମଧ୍ୟ। ଆପଣ ଦେଖନ୍ତୁ, ଇଏ ଏଭଳି ଗୋଟେ ମିସାଇଲ, ଆକାଶରୁ ଯେଭଳି ଭାବରେ ହମଲା କରୁଥିବା ମିସାଇଲ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ ସିଷ୍ଟମ, କିନ୍ତୁ ଆମେରିକା କେବେ ଦେବ, କାହିଁକି, ତାକୁ ନେଇକି ଆମେରିକାର ରୋଲ କିଭଳି ରହିପାରିବ ବୋଲି ଆପଣ ଭାବୁଛନ୍ତି?
ନା, ସେ ତ ଦେଖନ୍ତୁ, ଏଇ ଘଟଣା ବହୁତ ପୂର୍ବରୁ ମଧ୍ୟ ଆମେରିକା ତାର ନିଜର ଇଚ୍ଛା ପ୍ରକାଶ କରିଥିଲା ଯେ ହଁ, ଆମେ ସେ ଦବୁ ତାର। କିନ୍ତୁ ତାକୁ ସିନା ସେ ମିସାଇଲ ଗୁଡାକ ଆସି ସାରିଲା ପରେ ଏତେ ସୋଫିଷ୍ଟିକେଟେଡ ସେ ମିସାଇଲ, ତାକୁ ୟୁଜ କରିବା ପାଇଁ ଯୋଉ ଟ୍ରେନିଂ ବି ଦରକାର, ସେ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯିବା ଦରକାର। କାରଣ ତାକୁ ନହେଲେ ସାଧାରଣ ଏମାନେ ଯୋଉ ଅନ୍ୟ ମିସାଇଲ ଠାରୁ ସେ ମିସାଇଲ ଭିନ୍ନ, ତେଣୁ ସେମାନେ କରିପାରିବେନି। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଯଦି ଲକ୍ଷ୍ୟ କରିଥିବେ, ପୁତିନ ୟା ଭିତରେ ଡିପ୍ଲୋମେଟିକ ସ୍ତରରେ ମଧ୍ୟ ସେ ବିଭିନ୍ନ ପ୍ରକାର ଦେଶର ନେତାମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଆମର ଗତ କାଲି ଆମର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ, କାରଣ ସେ ଏଇ ଯୋଉ ପରିସ୍ଥିତିର ଗମ୍ଭୀରତା ଦେଖିକି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ସେ ତାଙ୍କୁ ବାରମ୍ବାର ତାଙ୍କୁ ପ୍ରବର୍ତ୍ତଉଛନ୍ତି ଯେ କିନ୍ତୁ ଏଇଟା ପରିଷ୍କାର ତାଙ୍କର ଯୋଉ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ଯେ ପୁତିନ କାହାରି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେ ଯୁଦ୍ଧରେ ପାଇଁ ସେ ପୁରା 100% ସେ ତାଙ୍କର ଯେ ମନ ତାଙ୍କର ବଳେଇଛନ୍ତି। ଆଉ ୟା ଭିତରେ ଯୋଉ କଥା ବିକ୍ରମ ଯୋଉ କଥା କହୁଛନ୍ତି, ହଁ, ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ପୁତିନଙ୍କର ତାଙ୍କର ସେ ସବୁ ଖ୍ରୀଷ୍ଟମାସ ଆଉ ଏଇ ସବୁ ଯୋଉ ଧର୍ମ
ତାର ଭିତରେ ପ୍ରଫେସର ଶତପଥୀ, 2023ରେ ରଷିଆ ପକ୍ଷରୁ 3 ଲକ୍ଷ ସୈନିକ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବେ, ସେଥିପାଇଁ ନିଜର ପ୍ରସ୍ତୁତି ମଧ୍ୟ କରିଛନ୍ତି ପୁତିନ ଏବଂ ଖ୍ରୀଷ୍ଟମାସରୁ ବାଛିଛନ୍ତି ଏ ସମୟକୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କିନ୍ତୁ ତା ପୂର୍ବରୁ ଟିକେ ଆଉ ଗୋଟେ ତଥ୍ୟ ଉପରେ ନଜର ପକାଇ ନେବା। ୟୁକ୍ରେନରେ ରଷିଆ ଯେତେବେଳେ ଯୁଦ୍ଧ ଚାଲିଛି, କିନ୍ତୁ ଏ ଯୁଦ୍ଧ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ପୁଣି ଥରେ ପ୍ରଶଂସା କରିଛି ଯୁକ୍ତରାଷ୍ଟ୍ର ଆମେରିକା। ସମସ୍ତ ପ୍ରକାର ହିଂସା ବର୍ଜନ କରି କୂଟନୀତି ଜରିଆରେ ରୁଷ ଏବଂ ୟୁକ୍ରେନର ସମସ୍ୟାର ସମାଧାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହି ଆସୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ପ୍ରମୁଖ ଉପମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଉପରେ ବିଶ୍ୱାସ କରୁଛୁ। ରଷିଆ ସହିତ ଆଲୋଚନା ପାଇଁ ଅନ୍ୟ ଦେଶମାନେ ନିଜସ୍ୱ ନିଷ୍ପତ୍ତି ଗ୍ରହଣ କରିବେ। ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସୁଧାରିବା ନିମନ୍ତେ ଆମେ ମିତ୍ର ରାଷ୍ଟ୍ରମାନଙ୍କୁ ସହଯୋଗ କରିବୁ। ସେପ୍ଟେମ୍ବର ମାସରେ ସମରକନ୍ଦରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀ ବାହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପରସ୍ପରକୁ ଭେଟିଥିଲେ, ସେତେବେଳେ ମୋଦି ପୁତିନଙ୍କୁ କହିଥିଲେ, ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ଯୁଦ୍ଧ ଯୋଗୁଁ ଖାଦ୍ୟ, ଇନ୍ଧନ, ସାର କ୍ଷେତ୍ରରେ ସୃଷ୍ଟି ହୋଇଥିବା ସଙ୍କଟ ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ସେ ପୁତିନଙ୍କୁ କହିଥିଲେ। ତ ୟାରି ଭିତରେ ଶୁକ୍ରବାର ଦିନ ମୋଦି ପୁତିନ ଟେଲିଫୋନ ଯୋଗେ କଥାବାର୍ତ୍ତା କରିବାର କିଛି ସମୟ ପରେ ଆମେରିକାର ବୈଦେଶିକ ବିଭାଗ ଏହି ମନ୍ତବ୍ୟ ଦେଇଛି। ରଷିଆ ଯେତେବେଳେ ଅପରେସନ 100 ଡେଜ୍ ଏବଂ ୟାର ଭିତରେ ୟୁକ୍ରେନ ଯୁଦ୍ଧ ଉପରେ ମୋଦିଙ୍କ ପ୍ରଶଂସା, ଯେଭଳି ଭାବରେ ମୋଦିଙ୍କୁ ପ୍ରଶଂସା କରିଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଯେଭଳି ଭାବରେ କୂଟନୀତି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶାନ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି, ୟାର ଭିତରେ ମୋଦିଙ୍କ ଆଭିମୁଖ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶଂସା କରିଛି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଚାଲିଛି, ତ ୟୁକ୍ରେନ ଯୁଦ୍ଧ ଉପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ମଧ୍ୟ ପୁଣି ଥରେ ଆମେରିକା ମଧ୍ୟ ପ୍ରଶଂସା କରିଛି।
ଦେଖନ୍ତୁ, ପ୍ରଶଂସା କରିବା ପଛରେ ବଡ଼ କୂଟନୀତି ରହିଛି। ସେ କୂଟନୀତି ହେଉଛି ଯେ ବର୍ତ୍ତମାନ ଏ ଯୋଉ ଯୁଦ୍ଧ ରହିଛି, ଆପଣ ଲକ୍ଷ୍ୟ କରିଥିବେ ଯେ ଗତ ମାସରେ ହେଇଥିବା ଯୋଉ ଆମେରିକାର ଇଲେକ୍ସନ, ଇଣ୍ଟରିମ୍ ଇଲେକ୍ସନ ହେଲା, ସେଥିରେ ବିଡେନଙ୍କର ଦଳ ସାମାନ୍ୟ ପଛୁଆ ରହିଯାଇଛି ଏବଂ ସେ ବୋଧହୁଏ ଜନତାଙ୍କ ମୁଡକୁ ସେ ବାଛି ପାରିଛନ୍ତି ଏବଂ ଯେତେବେଳେ ସେ ରୁଷିଆକୁ ସମର୍ଥନ ପାଇଁ ଆଗକୁ ବାହାରି ଯାଇଛନ୍ତି। ଆପଣ ବ୍ରିଟେନ କଥା ସମାନ କଥା ଦେଖନ୍ତୁ, ବ୍ରିଟେନର ଋଷି ସୁନକ ସେତିକି ଆଗ୍ରେସିଭ ନାହାନ୍ତି ଯେତିକି ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀ ମାନେ ଥିଲେ ୟୁକ୍ରେନକୁ ସହଯୋଗ କରିବାରେ। ବର୍ତ୍ତମାନ ବିଡେନଙ୍କ କଥା ଦେଖନ୍ତୁ, ଯଦି ବିଡେନ ସେତିକି ବୋଧହୁଏ ଲୋକଙ୍କ ମୁଡରୁ ସେ କିଛି ଅନ୍ଦାଜ କରୁଛନ୍ତି, ହୁଏତ ଆମେ ୟୁକ୍ରେନକୁ ସହଯୋଗ କରିବା ଦ୍ୱାରା ଆମର ଇକୋନୋମି ବାଧାପ୍ରାପ୍ତ ହେଉଛି, ତେଣୁ ସେ କୌଣସି ନା କୌଣସି ଉପାୟରେ ୟୁକ୍ରେନ ଠାରୁ ସାମାନ୍ୟ ହାତ ଢିଲା କରିବା ପାଇଁ ଚାହୁଁଛନ୍ତି। ଏବଂ ଯେତେବେଳେ ଢିଲା କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ଅପସନ କ'ଣ ରହିଛି? ଅପସନ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ମଧ୍ୟମାର୍ଗ କହିଛନ୍ତି, ଯେଉଁ ଶାନ୍ତିର କଥା କହିଛନ୍ତି, ସେ ଶାନ୍ତିର ବାଟ ଆପଣେଇବା ତାଙ୍କ ପାଇଁ ସବୁଠାରୁ ସେଫେଷ୍ଟ ବାଟ ହେବ ଏବଂ ଏଇଟା ହେଉଛି କୂଟନୈତିକ ବାଧ୍ୟବାଧକତା। ଯଦି ସେ ଭାରତର ପ୍ରଧାନମନ୍ତ୍ରୀଙ୍କର ମତକୁ ସମ୍ମାନ ଦେଇ ସେ ଅନୁଯାୟୀ ଯଦି ଆଗକୁ ବଢ଼ନ୍ତି, ତାହେଲେ ବିଶ୍ୱରେ ଶାନ୍ତି ଆସିବ, ତାଙ୍କ ସମ୍ମାନ ବରକରାର ରହିବ ଏବଂ ୟୁକ୍ରେନ ରଷିଆ ଯୁଦ୍ଧର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ବାହାରି ପାରିବ। ଏବଂ ଯଦି ଏ ପ୍ରକାର ସମସ୍ତ ଲାଭ ମିଳୁଛି, ନିଜ ସମ୍ମାନ ବି ରହିବ, ନିଜ ଅର୍ଥନୀତି ବଞ୍ଚିବ, ନିଜର ସାମରିକ କ୍ଷମତାକୁ ବି ଅଧିକ ବିଶେଷ ଭାବରେ କ୍ଷତି ହେବନି। ତା ଛଡ଼ା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଆମେରିକାର ଯାହା ଦବଦବା ରହିଛି, ତାହା ମଧ୍ୟ ବରକରାର ରହିବ ଏବଂ ଇଣ୍ଟରନାଲ ଯେଉଁ ପ୍ରେସର ରହିଛି, ତାକୁ ମଧ୍ୟ ଠିକ୍ ସେ ହ୍ୟାଣ୍ଡଲ କରିହେବ, କାରଣ ଆଗାମୀ 2 ବର୍ଷ ହେଉଛି run up to the election in America। ତେଣୁ ଏ ସବୁ କଥାକୁ ଯଦି ମୋଟାମୋଟି ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେରିକା ପାଖରେ ଭାରତର ପ୍ରଧାନମନ୍ତ୍ରୀଙ୍କ କଥା ମାନିବା ଛଡ଼ା ଦ୍ୱିତୀୟ ରାସ୍ତା ନାହିଁ, କାରଣ ସେମାନଙ୍କୁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନାକୁ କଥା କୁହାଯାଇଛି। ଏବେ ଆମେରିକା ସହିତ ଡାଇରେକ୍ଟ ରୁଷିଆ ବା ଚୀନ ଏମାନେ କେହି ଆଲୋଚନା ଟେବୁଲକୁ ଆସିବାର କୌଣସି ବାଟ ଏତେ ସହଜ ନାହିଁ। ତେଣୁ ସେଥିଲାଗି ଭାରତ ହେଉଛି ଏଇଭଳିଆ ଦେଶ ଯିଏ ଯାହା କହିଛି, ଏଇଟା ଗୋଟେ ମଧ୍ୟମ ବାଟ ସୃଷ୍ଟି କରୁଛି, ଯୋଉ ବାଟରେ ୟୁକ୍ରେନ ବି ରାଜି ହେବ, ରୁଷିଆ ବି ରାଜି ହେବ, ଆମେରିକା ବି ରାଜି ହେବ ଏବଂ ନାଟୋଭୁକ୍ତ ଦେଶମାନେ ବି ରାଜି ହେବେ। ଅର୍ଥାତ୍ ଭାରତ ଯୋଉ କଥା କହିଛି, ବର୍ତ୍ତମାନର ବିଶ୍ୱ ପରିଦୃଶ୍ୟକୁ ଦେଖିକିରି ଏକଦମ ସଠିକ କଥା କହିଛି।
ଭାରତ ଯେତେବେଳେ ବିକ୍ରମ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଆମେ ସବୁବେଳେ ଆରମ୍ଭରୁ କହିଛୁ କି ଗୋଟେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ, ଯୁଦ୍ଧ ବନ୍ଦ ହୋଇପାରିବ ଏବଂ ଭାରତ ଆଭିମୁଖ୍ୟକୁ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ୟୁକ୍ରେନ ଉପରେ ପୁତିନଙ୍କ ଯୋଉ ମିଶନ ରହିଛି ଏବଂ ବଡ଼ ମିଶନ କରୁଛନ୍ତି, ବଡ଼ ପ୍ରସ୍ତୁତି କରୁଛନ୍ତି, ଏକ୍ସ ବୋମା ତିଆରି କରୁଛି ରୁଷିଆ। ୟୁକ୍ରେନ ଉପରେ ନୂଆ ହମଲା କରିବାକୁ ରୁଷିଆ ନିଜର ଷ୍ଟ୍ରାଟେଜି କରୁଛି। ଖ୍ରୀଷ୍ଟମାସରେ ଟାର୍ଗେଟ କରିବ ଏବଂ ବମିଂ କରିବ ଏବଂ ୟୁକ୍ରେନ ଉପରେ ଏକ୍ସ ବମିଂ କରିବାକୁ ରୁଷିଆ ନିଜର 100 ଦିନ ୟୁକ୍ରେନକୁ ଧ୍ୱଂସ କରିବାକୁ ଟାର୍ଗେଟ କରିଛି। ୟାର ଭିତରେ ଦେଖିବାକୁ ବାକି ରହିଲା ଏବଂ କେବେ ଯୁଦ୍ଧ ଥମିବ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ୟୁକ୍ରେନକୁ କିଭଳି ଭାବରେ ନାଟୋ ଏବଂ ଆମେରିକାର କିଭଳି ଭାବରେ ସହାୟତା ମିଳୁଛି, ତାପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।
News Flash presented by Safed Detergent Powder.